ପାରାଦୀପରେ କ୍ରିଟିକାଲ ମିନେରାଲ ପାର୍କ। ଓଡ଼ିଶାର ପାରାଦୀପରେ କ୍ରିଟିକାଲ ମିନେରାଲ ପ୍ରୋସେସିଂ ପାର୍କ ସ୍ଥାପନ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଏହା ଇଲେକ୍ଟ୍ରୋନିକ୍ସ, ସେମିକଣ୍ଡକ୍ଟର ଓ ରକ୍ଷା କ୍ଷେତ୍ରକୁ ସହାୟତା କରିବ। ରାଜ୍ୟରେ ନୂଆ ବିନିଯୋଗ ଓ ଚାକିରି ସୃଷ୍ଟିର ସମ୍ଭାବନା ବଢ଼ିବ। ଭୁବନେଶ୍ୱର ଛାତ୍ରଙ୍କ ଆନ୍ତର୍ଜାତୀୟ ସଫଳତା। ଭୁବନେଶ୍ୱରର ଦେବଦତ୍ତ ପ୍ରିୟଦର୍ଶୀ ଆନ୍ତର୍ଜାତୀୟ କେମିଷ୍ଟ୍ରି ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ଦଳ ସମସ୍ତ ପଦକ ସ୍ୱର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିଛି। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ଓଡ଼ିଶାରେ 20 କୋଟିର ଢାଞ୍ଚାଗତ ପ୍ରକଳ୍ପ। ଓଡ଼ିଶା ସରକାର ଆଇଏଫ୍ସି ସହ ମିଶି ବଡ଼ ଢାଞ୍ଚାଗତ ପ୍ରକଳ୍ପ ପାଇଁ ଚୁକ୍ତି କରିଛନ୍ତି। ପିପିପି ମାଧ୍ୟମରେ ନୂଆ ଉନ୍ନୟନ କାମ ହେବ। ରାଜ୍ୟର ଅର୍ଥନୀତିକୁ ଏହା ନୂଆ ଗତି ଦେବ। ରଥଯାତ୍ରା ମୃତକଙ୍କ ପରିବାରକୁ ସହାୟତା। ରଥଯାତ୍ରା ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରଙ୍କୁ 10 ଲକ୍ଷ ଅନୁଗ୍ରହ ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସରକାର ପକ୍ଷରୁ ସମସ୍ତ ସହାୟତା ଯୋଗାଇବାକୁ ଆଶ୍ୱାସନା ମିଳିଛି। ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଭାରତରେ ପ୍ରଥମ ଥର ପାଇଁ କ୍ୟୁଡେଙ୍ଗା ଟିକାକୁ ଡିସିଜିଆଇ ଅନୁମୋଦନ କରିଛନ୍ତି। 4ରୁ 60 ବର୍ଷ ବୟସ୍କ ଲୋକ ଏହି ଟିକା ନେଇପାରିବେ। ପୂର୍ବରୁ ସଂକ୍ରମଣ ପରୀକ୍ଷାର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଆଇଏମଡି ଓଡ଼ିଶା ସହ ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି। କୂଳବର୍ତ୍ତୀ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଓଏଫଏସ୍ ଅଧିକାରୀଙ୍କୁ କଡ଼ା ଚେତାବନୀ। ବଦଳି ନିର୍ଦ୍ଦେଶ ନ ମାନିଲେ ଦରମା ବନ୍ଦ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଶୃଙ୍ଖଳା ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସହରୀୟ ଜଳ ସଂରକ୍ଷଣରେ ଭୁବନେଶ୍ୱରର ପ୍ରଶଂସା। ଭୁବନେଶ୍ୱର ସହ 75ଟି ସହର ଜଳ ସଂରକ୍ଷଣ ଅଭିଯାନରେ ଭାଗ ନେଇଛି। ସାମ୍ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ଯୁବ ଉଦ୍ଭାବକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ଯୁବ ବୈଜ୍ଞାନିକ ଓ ଉଦ୍ଭାବକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନୂତନ ଚିନ୍ତାଧାରା ଭାରତକୁ ଆଗକୁ ନେବ ବୋଲି ସେ କହିଛନ୍ତି। ରୋହିତ ଶର୍ମାଙ୍କ ବଡ଼ ବୟାନ। ଅବସର ନେବା ନେଇ ଚାଲିଥିବା ଚର୍ଚ୍ଚାକୁ ରୋହିତ ଶର୍ମା ଖଣ୍ଡନ କରିଛନ୍ତି। ଭାରତ ପାଇଁ ଖେଳିବା ହିଁ ତାଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି।